ନିଆଁ ଲାଗି 1000ରୁ ଉର୍ଦ୍ଧ୍ୱ କାଜୁ ଓ 500ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଜଳିଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସି କାନ୍ଦୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ମୃତ୍ୟୁଠାରୁ ବି ଅତି ମର୍ମନ୍ତୁଦ। ଗତକାଲି ଦିବା ପ୍ରାୟ 12 ଘଟିକା ସମୟରେ ବ୍ରାହ୍ମଣୀ ଗାଁର ଚାଷୀ ମାରିଆନ ସିଂଙ୍କର 3 ହେକ୍ଟର ଜମିରେ ଲାଗିଥିବା 1000ରୁ ଉର୍ଦ୍ଧ୍ୱ କାଜୁ ଓ 500ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ପୋଡ଼ି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା, କାଜୁ ଗଛରୁ 6 ବର୍ଷ ହେବ ମଞ୍ଜି ଆଦାୟ କରି ଭଲ ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଏହି ବର୍ଷ ପୁଣି ପ୍ରତ୍ୟେକ କାଜୁ ଓ ଆମ୍ବ ଗଛରେ ଫୁଲ ଧରିଥିଲା। ଚାଷୀ ମାରିଆନ ସିଂଙ୍କର କହିବା କଥା, ଗୋଟିଏ ଗୋଟିଏ କାଜୁ ଗଛରୁ ସର୍ବନିମ୍ନ 10ରୁ 15 କିଲୋ କାଜୁ ଆଦାୟ କରିପାରିଥାନ୍ତେ। ତା ମାନେ 1000 କାଜୁ ଗଛରୁ 10 ଟନ୍ କାଜୁ ମଞ୍ଜି ଆଦାୟ କରିପାରିଥାନ୍ତେ, ଯାହାର ମୂଲ୍ୟ ଅତି କମ୍ରେ 10 ଲକ୍ଷରୁ ଅଧିକ ଟଙ୍କା ହୋଇଥାନ୍ତା। ସେହିପରି 500 ଆମ୍ବ ଗଛରୁ ଆମ୍ବ ବିକ୍ରି କରି ଭଲ ରୋଜଗାର ପାଇବାର ଆଶା ବାନ୍ଧିଥିଲେ। ହେଲେ କ୍ଷଣିକ ଭିତରେ ସେମାନଙ୍କର ଆଶା ସବୁ ପୋଡ଼ି ପାଉଁଶ ହୋଇଯାଇଥିବାର କହି ସପରିବାରେ କାନ୍ଦୁଛନ୍ତି। କାଜୁ ବଗିଚା ମାରିଆନ ସିଂଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ନିଆଁ ଲାଗିଥିବାର ଖବର ପାଇଛନ୍ତି, ପରିବାର ସଦସ୍ୟ ଗଣ ସମସ୍ତେ ନିଆଁ ଲିଭାଇବାକୁ କାଜୁ ବାଡ଼ିରେ ଯାଇ ପହଞ୍ଚିଛନ୍ତି। ବଗିଚା ସାରା ନିଆଁ ମାଡ଼ି ଯାଇଛି, ଯାହାକି ସେମାନଙ୍କର ଆୟତ୍ତ କରିବା କ୍ଷମତା ନଥିଲା। ଦୁର୍ଭାଗ୍ୟର ବିଷୟ ଏହିକି ଯେ ବ୍ରାହ୍ମଣୀ ଗାଁରେ ସେହି ସମୟରେ ନେଟୱାର୍କ ନଥିଲା। ଅଗ୍ନିଶମ କାର୍ଯ୍ୟାଳୟ ବ୍ରାହ୍ମଣୀ ଗାଁଠାରୁ 40 କିଲୋମିଟର ଦୂର ଦାରିଙ୍ଗବାଡ଼ି ବ୍ଲକ ମହକୁମାରେ ଅବସ୍ଥିତ। ବାଧ୍ୟ ହୋଇ ଚାଷୀ ଜଣକ ଦୌଡ଼ି ଯାଇ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ବନାଞ୍ଚଳ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସତ, କିନ୍ତୁ କାଜୁ ବଗିଚାରେ ଲାଗିଥିବା ନିଆଁକୁ ଆୟତ୍ତ କରିବା କ୍ଷମତା ବାହାରେ ଥିବାରୁ ବାଧ୍ୟ ହୋଇ ଫରେଷ୍ଟ ଫାୟାର ଟିମ୍ କାଜୁ ବଗିଚା ନିକଟରେ ଥିବା ରିଜର୍ଭ ଜଙ୍ଗଲରେ ହୁଏତ ନିଆଁ ମାଡ଼ି ଯାଇପାରେ ଭାବି ରିଜର୍ଭ ଜଙ୍ଗଲକୁ ସୁରକ୍ଷା ଦେଇଥିବାର ଜଣାପଡ଼ିଛି। ବ୍ରାହ୍ମଣୀ ଗାଁ ଅଞ୍ଚଳର ସଫଳ ଚାଷୀ ହିସାବରେ ସରକାରୀ ଓ ବେସରକାରୀ ସ୍ତରରେ ବେଶ ଜଣାଶୁଣା। ସେ ଉଦ୍ୟାନ ବିଭାଗ, କୃଷି ବିଭାଗ ଓ ବାଲିଗୁଡ଼ା ସ୍ଥିତ ଆଇଟିଡିଏ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପାଇଁ ଆଗକୁ ବଢ଼ିଥିଲେ। ହେଲେ ସବୁ ଆଜି ନିଆଁରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଣୁ ଏହି ଦୁର୍ଦିନରେ ମାରିଆନ ସିଂଙ୍କର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ସର୍ବସାଧାରଣ ଜିଲ୍ଲା ପ୍ରଶାସନଙ୍କ ନିକଟରେ ନିବେଦନ କରିଥିବାର ପ୍ରକାଶ ପାଇଛି। ଏନେଇ ଚାଷୀ ଜଣଙ୍କ ବ୍ରାହ୍ମଣୀ ଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଜାରି ରହିଥିବା ନେଇ ଥାନା ଅଧିକାରୀ ଚାପଧାରୀ ପ୍ରଧାନ ସୂଚନା ଦେଇଛନ୍ତି।
ମୁଁ ଆପଣଙ୍କୁ ନମସ୍କାର କରି କହୁଛି, ମୁଁ ଗୋଟେ ସଫଳ ଚାଷୀ। ମୁଁ ଦୀର୍ଘ 40 ବର୍ଷ ହେଲାଣି ମୁଁ ଚାଷ କରି ଆସୁଛି। ଯେଉଁ ଗଛପତ୍ରକୁ ମୋ ମା ବୋଲି ମୁଁ ମାନିକି ଆସିଥିଲି, ମୋ ପିଲା ଛୁଆମାନଙ୍କୁ ସବୁ ଛାଡ଼ିକି ମୁଁ ଗଛପତ୍ରକୁ ମା ପରି ମୁଁ ଦେଖୁଥିଲି, ପୁତ୍ର ସନ୍ତାନ ପରି ଦେଖୁଥିଲି। ମୁଁ ଆଜି ମୋର ଏତେ ବଡ଼ି ନଷ୍ଟ ହେଇଯାଇଛି, ଯାହାକି 1000 କାଜୁ ଗଛ ବର୍ଷକୁ ମୁଁ 50, 60, 70, 80 ହଜାର ଟଙ୍କା ଲେଖି ମୁଁ ଆଦାୟ କରି ମୋର ପିଲା ଛୁଆମାନଙ୍କୁ ମୁଁ ବଞ୍ଚେଇକି ଆସୁଥିଲି। ଆମେ ଏଇଠି ଦୁଇ ପ୍ରାଣୀ ବହୁତ ପରିଶ୍ରମ କରି ଏଇଠି ଏତେ ଗଛପତ୍ର କରିଥିଲୁ, ଯାହାକି କାଜୁ 1000 ଖଣ୍ଡେ ଗଛ, ଆମ୍ବ 500। ପୁଣି ଦେଇଥିଲେ, ମୋତେ ସହାୟତା ଦେଇଥିଲେ ଉଦ୍ୟାନ ବିଭାଗରୁ 171 ମିଶନର, ଯେଉଁଟାକି କନ୍ଧମାଳ ଜିଲ୍ଲାରେ 171ଟି ଗ୍ରାମ ପଞ୍ଚାୟତ, ପ୍ରତି ପଞ୍ଚାୟତର ଆଦର୍ଶ ଚାଷୀକୁ ଫଳ ବଗିଚା ତିଆରି କରିବା ପାଇଁ ମୋତେ ସହାୟତା ମିଳିଥିଲା। ଆଜି ପୁରା ସେ ଗଛପତ୍ର କ'ଣ ମୋର ଦେଖିଲେ ମୋତେ ଲୁହ ଖସି ଯାଉଛି। କେଉଁ ବାଉଁଶ ଗଛକୁ ଦେଖିଲେ କଷ୍ଟ ଲାଗୁଛି, ପିଜୁଳି ଗଛକୁ ଦେଖିଲେ କଷ୍ଟ ଲାଗୁଛି, କିମ୍ବା ଅନ୍ୟାନ୍ୟ ଯେଉଁ ଗଛକୁ ଦେଖିଲେ କଷ୍ଟ ଲାଗୁଛି। ମୁଁ ଭାବିଥିଲି ଏ ବର୍ଷ ଯଥେଷ୍ଟ ଆକାରରେ ବଉଳ ହେଇଛି, କିଛି ରୋଜଗାର ପାଇବା, ଆମର ଭବିଷ୍ୟତ ଟିକେ ଆସିବ ବୋଲି ଭାବିଥିଲି।
କିନ୍ତୁ ଦୁଃଖର କଥା, କୌଣସି ଗୋଟେ ଦୁର୍ବୃତ୍ତ ଆସି ନିଆଁ ଜଳେଇ ଦେଇଛନ୍ତି। ଆଜି ପୁରା ପାଉଁଶ ଉଡ଼ି ଯାଇଛି। ମୁଁ ନିବେଦନ କରୁଛି ସରକାରଙ୍କ ଠାରେ, ମୋତେ କିଛି ସହାୟତା ଦିଆଯାଉ। ଏ ନଷ୍ଟ ହେଇଯିବାଟା ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ପୁଣି କିଛି ଗଛପତ୍ର କରି ମୁଁ ଏଠି ଆଉ ବଞ୍ଚିପାରିବି। ଯେହେତୁ ମୁଁ ଗଛପତ୍ରର ଗୋଟେ ବଡ଼ ପୁଅ ହେଇକି ଥିଲି ମୁଁ, ଏଣୁକରି ମୁଁ ଆପଣଙ୍କୁ ନିବେଦନ କରୁଛି, ଯେଉଁ ସୁବିଧା ଦେଲେ ମୁଁ ମୋ ପରିବାର ସହ ଆମେ ଦୁଇ ପ୍ରାଣୀ ଏଠି ପୁଣି ଯେଉଁ ଗଛକୁ ସେଇ ଗଛ ବଞ୍ଚେଇ ପାରିବୁ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।